ଆଜି ଆମେ ରୁଟି ବନେଇବା, ହେଲେ ଆଜି ଆମେ ଚାଉଳ ଚୁନାରେ ରୁଟି ବନେଇବା। ଏ ରୁଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ଦେଖିବା ପାଇଁ ଏକଦମ ସୁନ୍ଦର ଏବଂ ହାତରେ ଧରିବା ପାଇଁ ଏକଦମ ସଫ୍ଟ। ଏ ରୁଟିକୁ ଆପଣ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଶିଖିବା ଚାଉଳ ରୁଟି ଆମେ କିପରି ପ୍ରସ୍ତୁତ କରିବା। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଚାଉଳ ରୁଟିର ରୋଷେଇ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ ଏବଂ ଏ ରେସିପିରେ ଆପଣ ଘରେ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 1.5 କପ୍ ପାଣି ଦେବା। ମୁଁ ଏଠି ଏଇ ଛୋଟ ଗିନାର ମାପ ନେଇଛି। ଏଇ ଗିନାରେ ମୁଁ 1.5 କପ୍ ପାଣି ଦେଲି, ମାନେ 1.5 ଗିନା ପାଣି ଦେଲି। ଏଇ ଗିନାରେ ମୁଁ ଗୋଟିଏ ଗିନା ଦେବି ଚାଉଳ ଚୁନା। ତେଣୁ ଆପଣମାନେ ମେଜରମେଣ୍ଟ ମନେ ରଖନ୍ତୁ, ଗୋଟିଏ କପ୍ ଚାଉଳ ଚୁନା ପାଇଁ ଆମେ ଦେବା 1.5 କପ୍ ପାଣି। ପାଣି ଆମେ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଏଇଥିରେ ଆମେ ଟିକେ ଲୁଣ ପକାଇଦେଲେ, ମାନେ ଛୋଟ ଚାମଚରେ ଅଧ ଚାମଚ ଲୁଣ ପକାଇଲେ। ଏବେ ଆମେ ପାଣି ଆଉ ଲୁଣ ସହିତ ୟାକୁ ଘୋଡ଼େଇକି ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଭଲ ଭାବରେ ଫୁଟିଗଲା ପରେ ହିଁ ଆମେ ଏଥିରେ ଚାଉଳ ଚୁନାକୁ ପକାଇକି ଗୋଳେଇ ନେବା। ପାଣି ଫୁଟିବା ପାଇଁ ବେଶୀ ସମୟ ଲାଗେନି। ଏଠି ଆମର ପାଣି ଫୁଟିଗଲାଣି। ତେବେ ଚାଲନ୍ତୁ ଧୀରେ ଧୀରେ ଆମେ ଚାଉଳ ଚୁନାକୁ ଗୋଳେଇ ନେବା। ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିବା ଏବଂ ଆମେ ଆମର ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରି ଢାଳିବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଯେମିତିକି ମୁଁ କହିଥିଲି, ଗ୍ୟାସ୍କୁ ଆପଣ ନିଶ୍ଚୟ ସ୍ଲୋରେ ରଖନ୍ତୁ। ୟାକୁ ଆପଣ ଭଲ ଭାବରେ ବହୁତ ହି ଜଲ୍ଦି ଜଲ୍ଦି ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ପୁଣି ଥରେ ୟାକୁ ଢାଙ୍କି ଦେବା। ଘୋଡ଼େଇକି ୟାକୁ ଆମେ ସିଝିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ଆପଣ ୟାକୁ ଚେକ୍ ବି କରିପାରିବେ। ଏଇ ଭିତରେ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଖୋଲିବା। ଆମର ଜନ୍ତୁଣି ବହୁତ ଭଲ ଭାବରେ ସିଝୁଛି। ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଆପଣମାନେ ମଧ୍ୟ ଠିକ୍ ଏମିତି ଗୋଳେଇ ନିଅନ୍ତୁ। ଏଥିପାଇଁ ବେଶୀ ସମୟ ଲାଗେନି। ଦେଖନ୍ତୁ, ମାତ୍ର ଗୋଟିଏ ମିନିଟ୍ରେ ଏହା ସିଝିଗଲା। ଡିପେଣ୍ଡ କରୁଛି, ଯଦି ଆପଣ ଅଧିକ ଚାଉଳ ଚୁନା ନେବେ ତାହେଲେ ଆପଣଙ୍କର ଟାଇମିଂ ଟିକେ ଅଧିକା ଆସିବ। ଏଠି ଆମର ଚାଉଳ ଚୁନା ହେଇଗଲାଣି, ମାନେ ଜନ୍ତୁଣି ଆମର ହେଇଗଲାଣି। ୟାକୁ ଆମେ ଢାଙ୍କିଦେବା। ଗ୍ୟାସ୍କୁ ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ଜନ୍ତୁଣି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ତାକୁ ଆମେ ହାତରେ ଚକଟି ବି ପାରିବା, କାହିଁକିନା 10 ମିନିଟ୍ ହେଇଗଲାଣି। ତାକୁ ଆମେ ହାତରେ ଚକଟିଲେ ତାହା ଏତେ ଗରମ ବି ଲାଗିବନି, ବହୁତ ଇଜିଲି ତାକୁ ଆମେ ଚକଟି ପାରିବା। ତେବେ ଚାଲନ୍ତୁ ୟାକୁ ଆମେ ହାତରେ ହିଁ ଚକଟି ନେବା। ଆଉ ଆବଶ୍ୟକ ପଡ଼ିଲେ ଏଥିରେ ଆମେ ଗୋଟେ ଚାମଚ ତେଲ ବି ଦେଇପାରିବା। ତେଲ ଦେବା ଦ୍ୱାରା ହାତରେ ବହୁତ ଭଲ ଭାବରେ ଚକଟି ହେଇଥାଏ ଏବଂ ତାହା ବହୁତ ହି ସଫ୍ଟ ବି ଲାଗିଥାଏ ଆଉ ଚିକଣ ବି ହେଇଯାଇଥାଏ। ୟାକୁ ଆମେ ଭଲ ଭାବରେ ଚକଟି ନେଉଛେ ହାତରେ। ଆଙ୍ଗୁଠିର ପଛ ଭାଗରେ ହିଁ ୟାକୁ ଆମେ ଏମିତି ଚକଟି ନେଉଛେ। ଦେଖନ୍ତୁ କେତେ ସ୍ମୁଥଲି ଆଉ କେତେ ଜଲ୍ଦି ଚକଟା ହେଇଗଲା। ଯେତେ ଚକଟିବେ ଆମର ରୁଟିଟା ସେତେ ଭଲ ହେବ। ଏଠି ମୁଁ ବହୁତ ଭଲ ଭାବରେ ଚକଟି ନେଲିଣି। ଆମର ଚାଉଳର ଅଟାର ଜନ୍ତୁଣି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ନରମ ହେଇଛି। ଏଥିରେ ଜମା ବି ଆଉ ଗୋଟା ଅଂଶ ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମର ଜନ୍ତୁଣି ହେଇଗଲାଣି। ଏଥିରେ ଆମେ ଆଉ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ଆମେ ହାତରେ ତାକୁ ଗୋଳା ବନେଇବା ପାଇଁ ବା ଆମର ରାଉଣ୍ଡ ବଲ୍ସ ବନେଇବା ପାଇଁ ବା ରୁଟି କରିବା ପାଇଁ ଯେଉଁ ବଲ୍ ବନେଇବା, ସେଥିପାଇଁ ଆମକୁ ହାତରେ ଆଉ ଲାଗିବନି, ଚିପକିବନି, ବହୁତ ଭଲ ଭାବରେ ଆମର ବଲ୍ସ ବନିଯିବ। ଏଇପରିକା ଯେମିତି ଆପଣ ରୁଟି ବନେଇବା ପାଇଁ ବଲ୍ସ ବନାଉଛନ୍ତି ଅଟାର ଗୋଳା, ସେମିତି ହିଁ ଆପଣ ୟାକୁ ବନେଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁତକ ବଲ୍ସ ବନେଇଦେଲିଣି। ଆଉ ଗୋଟେ କପ୍ ଅଟାରେ ଆମେ ଏତେ ସବୁ ଆମର ରୁଟି ବନେଇ ପାରିବା। ଏବେ ଚାଲନ୍ତୁ ଏସବୁକୁ ଆମେ ଚାଉଳ ଚୁନାରେ ହିଁ ବେଲି ନେବା। ଏକଦମ ହାଲକା କରିକି ଆପଣ ତାକୁ ବେଲିବେ, ଯେମିତି ଆପଣ ରୁଟି ବନାଉଛନ୍ତି ସେମିତି ହିଁ କରିବେ, ହେଲେ ଟିକେ ହାଲକା ହାତରେ ହିଁ ବନାନ୍ତୁ। ଏଠି ଦେଖନ୍ତୁ କେତେ ବଢ଼ିଆ ଆମର ରୁଟି ବନିଗଲାଣି। ତାକୁ ଆପଣ ଏତିକି ପତଳା ହିଁ ରଖନ୍ତୁ, ତାଠୁ ଅଧିକା ପତଳା କରନ୍ତୁନି। କେତେ ବଢ଼ିଆ ଆମର ରୁଟି ବନିଛି ଦେଖନ୍ତୁ। ଏବେ ଆମେ ତାୱା ଗରମ କରିବା। ଭଲ ଭାବରେ ତାୱା ଗରମ ହେଇଗଲା ପରେ ଆମେ ରୁଟିକୁ ତା ଉପରେ ପକାଇ ନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖନ୍ତୁ ଏବଂ ତାୱା ଉପରେ ରୁଟିକୁ ପକାଇ ନିଅନ୍ତୁ। ଆଉ ଆପଣ ଦେଖିବେ ଧୀରେ ଧୀରେ ରୁଟିର ଉପର ଭାଗରେ ଆପଣଙ୍କୁ ଜଣାପଡ଼ିବ ଯେ ତଳ ଭାଗଟା ହେଲାଣି କି ନାହିଁ। ଦେଖନ୍ତୁ ବବଲ୍ସ ସବୁ ଦେଖାଯାଉଛି, ଏୟାର ବବଲ୍ସ। ଏଠି ଦେଖନ୍ତୁ ସବୁ ଦେଖାଗଲାଣି। ଏବେ ଆମେ ତାକୁ ଫ୍ଲିପ୍ କରିନେବା ବା ତାକୁ ଓଲଟେଇ ନେବା। ଏହିପରିକା ବବଲ୍ସ ଆସିଲା ପରେ ଆପଣ ଜାଣିପାରିବେ ଯେ ଗୋଟେ ଭାଗ ହେଇଗଲାଣି, ମାନେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ହାଇ ଫ୍ଲେମ୍ରେ ହିଁ ଏହାକୁ ଆମେ ଏମିତି ବନାଉଛେ।
ୟାକୁ ଆପଣ ସିମ୍ ଫ୍ଲେମ୍ରେ ଜମା ବି ବନାନ୍ତୁନି। ସିମ୍ ଫ୍ଲେମ୍ରେ ବନେଇବା ଦ୍ୱାରା ଆମର ରୁଟିଟା ଶୁଖିଲା ହେଇଯିବ, ଆଉ ଶୁଖିଲା ହେଲେ ରୁଟିଟା ଜମା ବି ଭଲ ଲାଗିବନି। ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ହିଁ ବନାଉଛେ। ଆଉ ମୋଟା ତାୱାରେ ବନେଇବେ, ଜମା ବି ପତଳା ତାୱାରେ ବନେଇବେନି, ନହେଲେ ମୋ ପରିକା ନନଷ୍ଟିକ୍ ତାୱାରେ ହିଁ ବନାନ୍ତୁ। ଏଇ ଭାଗ ବି ହେଇଗଲାଣି। ଏବେ ଆମେ ପୁଣି ଥରେ ଫ୍ଲିପ୍ କରିନେଲେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ନେକ୍ସଟ ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଚାରିପଟୁ ଏମିତି ବୁଲେଇ ବୁଲେଇ ହିଁ ସେକୁଛି, ଯାହାଦ୍ୱାରା କି ଚାରିପଟଟା ବି ଜମା ବି କଞ୍ଚା ରହିବନି ଆଉ ଚାରିପଟୁ ବହୁତ ଭଲ ଭାବରେ ସିଝି ହେବ। ଏଠି ଆମର ରୁଟିଟା ଟିକେ ଦେଖନ୍ତୁ ହେଇଗଲାଣି। ୟାକୁ ଆମେ ଏମିତି ରୁଟି ସେକାରେ ନେଇ ଆସିଲେ ଆଉ ତାକୁ ନିଆଁ ଉପରେ ଦେଖିକି ଚାରିପଟୁ ଏମିତି ଦେଖେଇଦେବା, ଯାହାଦ୍ୱାରା କି କେଉଁ ପଟ ସାଇଡ଼୍ ବି କଞ୍ଚା ରହିବନି। ଆଉ ଏଇ ରୁଟି ପ୍ରପରଲି ଫୁଲେନି, ଯେମିତି ଆପଣଙ୍କର ଗହମ ରୁଟି ବା ଆମର ଅଟା ରୁଟି ଫୁଲେ, ସେମିତି ଏଇଟା ଜମା ବି ଫୁଲିବନି, କିନ୍ତୁ ଏଇ ରୁଟିଟା ବହୁତ ହି ସଫ୍ଟ ହେବ। ଏବେ ଆମେ ଗ୍ୟାସ୍କୁ ଟିକେ ସିମ୍ରେ ରଖିଛେ, ଯେହେତୁ ଗୋଟେ ରୁଟି ଆମେ ବନେଇ ସାରିଲେଣି, ତାୱା ଆମର ଖାଲି ଅଛି। ଏବେ ଆମେ ଏଠି ରୁଟି ବି ବନେଇ ଦେଉଛେ। ଦେଖନ୍ତୁ, ମୁଁ ଆଉ ଗୋଟେ ରୁଟି ବନେଇଦେଲିଣି। ଏ ରୁଟିକୁ ବି ଆମେ ଏମିତି ପତଳା କରିକି ବନେଇଦେବା ଆଉ ଗ୍ୟାସ୍କୁ ହାଇରେ ରଖିକି ଆମେ ରୁଟିକୁ ତାୱା ଉପରେ ପକାଇ ନେଲେ। ଠିକ୍ ସେହିପରିକା ପୂର୍ବ ପରିକା ଆମେ ଏଇ ରୁଟିକୁ ବନେଇଦେବା। ଦେଖନ୍ତୁ, ଏୟାର ବବଲ୍ ସବୁ ଦେଖାଗଲାଣି। ପୁଣି ଥରେ ଆମେ ତାକୁ ଫ୍ଲିପ୍ କରିକି ଚାରିପଟୁ ଏମିତି ଦବେଇ ଦବେଇ ବନେଇବା। ଏ ରୁଟି କେତେ ପତଳା ହେଉଛି ଆପଣମାନେ ଦେଖିପାରୁଛନ୍ତି, ଆଉ କେତେ ସୁନ୍ଦର ହେଉଛି, ଆଉ ଫୁଲୁଛି ବି ବହୁତ ବଢ଼ିଆ। ଦେଖନ୍ତୁ, ଚାରିପଟୁ ଟିକେ ଟିକେ ଫୁଲିଲା ଭଳିଆ ବି ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ରୁଟି। ଚାରିପଟୁ ବହୁତ ସୁନ୍ଦର ଭାବରେ ସିଝୁଛି ଆଉ ରୁଟି ଗୁଡ଼ିକ ଜମା ବି କଞ୍ଚା ରହୁନି। ମେନ୍ ଜିନିଷ, ରୁଟି ଜମା ବି କଞ୍ଚା ରହିବା କଥା ନୁହଁ, ଚାରିପଟୁ ସିଝିବା ଦରକାର। ଏହିପରିକା ମୁଁ ସବୁ ରୁଟି ବନେଇ ସାରିଲିଣି। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସୁନ୍ଦର ରୁଟି ହେଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯେହେତୁ ଏ ରୁଟିକୁ ମୁଁ କଦଳୀ ପତ୍ର ଉପରେ ସର୍ଭ କରିଛି, ସେଥିପାଇଁ ୟାର ଲୁକ୍ଟା 10 ଗୁଣ ବଢ଼ିଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଉପର ରୁଟି, ମଝି ରୁଟି ଆଉ ତଳ ରୁଟି ବି ଦେଖିପାରିବେ, କେତେ ସଫ୍ଟ ଆଉ କେତେ ହାଲୁକା ହେଇଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ରୁଟି କେତେ ସଫ୍ଟ ହେଇଛି ଯେ ତାକୁ ଆପଣ ରୋଲ୍ କଲେ ବି ତାହା ଭାଙ୍ଗୁନି, ଛିଡ଼ୁନି, କେତେ ବଢ଼ିଆ ହେଇଛି। ଆଉ ଏ ରୁଟି ଏତେ ସଫ୍ଟ ହେଇଥାଏ ଯେ ଆପଣ ପିଲାମାନଙ୍କୁ ବି ତା ଭିତରେ ଜାମ୍ କିମ୍ବା ସସ୍କୁ ରୋଲ୍ କରିକି ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ଇଭିନ୍ ଏଜେଡ଼ ଲୋକମାନେ ମଧ୍ୟ ବହୁତ ଭଲ ପାଆନ୍ତି, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ସେମାନଙ୍କ ଦାନ୍ତରେ ଜମା ବି ଅଲଗା ରୁଟି ହେଇପାରେନି, ଏଇ ରୁଟିଟା ବହୁତ ବଢ଼ିଆ ଭାବରେ ସେମାନେ ଖାଇପାରିବେ। ଆପଣମାନେ ନିଶ୍ଚୟ ୟାକୁ ବନେଇକି ଦିଅନ୍ତୁ, ସେମାନେ ବହୁତ ଭଲ ପାଇବେ। ଆଉ ଏ ରୁଟିକୁ ଆପଣ ଯେକୌଣସି ତରକାରୀ ସାଙ୍ଗରେ କିମ୍ବା ଚଟଣି ସାଙ୍ଗରେ ସର୍ଭ କରିପାରିବେ। ଏଠି ମୁଁ ଆଳୁ ଗ୍ରେଭି ସହିତ ସର୍ଭ କରିଛି, ଆଉ ଏ ଆଳୁ ଗ୍ରେଭି ସାଙ୍ଗରେ ଏଇ ରୁଟିଟା ବହୁତ ହି ଟେଷ୍ଟି ଲାଗିବ। ଏଇ ଆଳୁ ଗ୍ରେଭିର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣ ନିଶ୍ଚୟ ତାର ଲିଙ୍କ୍ ଚେକ୍ କରନ୍ତୁ, ଆପଣମାନେ ପାଇଯିବେ। ଆଉ ଏଇ ଆଳୁଦମଟା ବହୁତ ହି ଟେଷ୍ଟି ହେଇଥିଲା, ରୁଟି ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ ଏଇ ଆଳୁଦମଟା। ଦେଖନ୍ତୁ ରୁଟି କେତେ ସଫ୍ଟ ହେଇଛି। ତ ଆଶା କରୁଛି ଏଇ ରୁଟିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ୟାର ଲିଙ୍କକୁ ଆପଣମାନେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ ଏବଂ ଏ ରୁଟି ବନେଇକି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ନମସ୍କାର।